ରଫ୍ କାହିଁକି ହେଉଛି? ମନେକର ଏତିକି ଆପଣ ଏଇନା କୁଣ୍ଡେଇଲେ ନା, ମୁଁ ଯାଇକି ଘରଠି ପହଞ୍ଚିଲା ବେଳକୁ ସେ ପୁଣି ତା ସହିତ ଝଟକା ଟାଇପର।
କଣ୍ଡିସନର ଲଗାଉଛି।
ମୁଁ ଲିଭନ୍ ଲଗାଉଛି ଯେ ସେ କିଛି କାମ ଦଉନି।
ନାଇଁ, କଣ୍ଡିସନର ଚୁଟି ସାମ୍ପୁ।
ସାମ୍ପୁ ବେଳେ ତ ହଁ, କଣ୍ଡିସନର ମାରିଥିଲି ଏଇ ପୂର୍ବରୁ।
କଣ୍ଡିସନର ଲଗେଇକି।
ଡୋଭର ମାରିଥିଲି, ଡୋଭ ସାମ୍ପୁ, ଡୋଭ।
ଚୁଟି ଉପୁଡ଼େ ବହୁତ।
ଆରେ ବାବା, ମୁଁ ତ ଗୋଟେ ବଡ ବଟଲଟା ନେଇକି
ନାଇଁ, ଡୋଭଟା ଭଲ ନୁହଁ। ମୁଁ ବି ଜାଣିଛି।
ବଡ ବଟଲ ନେଇକି, ଯେତେ ବଡଟା ବଡ ବଡ ଡୋଭ। କଣ କରିବି ତାକୁ ଢାଳି ଦେବି କୋଉଠି?
ନାଇଁ, ୟୁଜ୍ କରିଦିଅନ୍ତୁ କିନ୍ତୁ।
ଉପୁଡୁଛି କିନ୍ତୁ ପ୍ରବଳ। ଶୀତ ଦିନେ ମୋର ଉପୁଡେ ସବୁବେଳେ, ଶୀତ ଦିନ ତ।
ମଝି ସିନ୍ଧା ଏଠି କରନ୍ତି ତ?
ନା, ସାଇଡ୍ କରୁଛି।
ସାଇଡ୍, ଆଚ୍ଛା। ଆମେ କଟିଂ କରିଦେବା ମଝିରେ, ତାପରେ ସାଇଡ୍ କରିବା ଆଉ।
ମୁଁ କରିଦେବି? ଆଚ୍ଛା, ଠିକ ଅଛି।
ନା, ସାଇଡ୍ କଟିଂ କରିବି?
ସାଇଡ୍ କରିଦିଅନ୍ତୁ, ମୁଁ ସବୁବେଳେ ତ ସାଇଡ୍ କରୁଛି।
ସାଇଡ୍ କଲେ କଣ ଚୁଟିଟା ଇଏ ହେଇକି ରହେ।
ନାଇଁ।
ମାନେ ଯେତେ
ତାଙ୍କର ଯୋଉଠି ଇଏଟା ସେମିତି ରହେ।
ଏଇଠୁ ସାଇଡ୍ଟା ମୁଁ ଏଇଠୁ କରେ ନା, ଏତେ ବାଟ ତ କରେନି।
ଥିଲା ଠିକ।
ଠିକ ଥିଲା। କୋଉଠି କରେ? ଏଇଠି କରେ, ଏଇଠି କରେ। ମୁଁ ଚାହୁଁଛି କି ଖୋଲିଲେ ଏଇଟା ଯେମିତି ପାତଳା ହେଇକି ପଡୁଛି ନା, ତ ମୋର ଆଗରୁ ରହୁଥିଲା, ଡେଙ୍ଗୁ ହେଇକି ଆଗରୁ ରହୁଥିଲା।
ଏମିତି କଲେ ଲମ୍ବା ଚୁଟି ଦେଖାଯାଉନି, ଚୁଟିର ଲମ୍ବାତା ଦେଖାଯାଉନି। ଏମିତି କଲେ ଠିକ, ଆଗ ପଟେ ବି ଦେଖା।
ଓଲଟା କରିଦେଇଥାଅ, ଓଲଟା କରିଦିଅ।
ଆଗ ପଟେ।
ନହେଲେ ଆସୁନି, ସର୍ଟ ହେଇଯାଉଛି।
ଆଚ୍ଛା।
ହଁ, ସରୁଆ ହେଇଯାଉଛି। ଲମ୍ବା ତଳ ଯାଇ ନେଇଯାଉଛି। କିନ୍ତୁ ମୁଁ ସେଇଟା ଚାହୁଁଛି, କିନ୍ତୁ ମୋର ପଡୁଥିଲା।
ଆପଣ ସାମ୍ପୁ କରୁଛନ୍ତି?
ଆଜି କରୁଛି। 2-4 ଦିନ ତଳେ। ହଁ।
ଯାଉନ।
ଦେଇଦିଅ। କାଇଁ?
ସେ ତମ ଭିଡିଓଟା
ଦେଇଦିଅ। ହଁ, ଷ୍ଟପ୍, ପଜ୍ କରିଦିଅ, ପଜ୍।
ମିକ୍ସ କରିଦେବ। ନାଇଁ, ପାର୍ଲର ବାଲା ଦେଖା ହୁଅନ୍ତି ବା।
ନାଇଁ, ମୁଁ କାଟିଦେବି, ଟ୍ରିମ୍ କରିଦେବି, ଭିଡ଼ିଓ ଟ୍ରିମ୍ କରିଦେବି।
ଏତିକି?
ହଁ।
ଆଠ ସର୍ଟ କଲେ ଭଲ ଲାଗିବ ଉପରକୁ।
ନାଇଁ, ମୁଁ କହୁଛି ଏଇପଟୁ ଯଦି ଆପଣ ଏମିତି ଆଙ୍ଗେଲ ଦେଇକି ଏଇଟା କାଟିବେ ତାହେଲେ ହେଇଯିବନି?
ଏସ୍ ଟାଇପ୍ର।
ସେଇଟା କରିଦିଅନ୍ତୁ, ସେଇ ଆଙ୍ଗେଲ ଦେଇକି କାଟିଦିଅନ୍ତୁ, ସର୍ଟରୁ ଲଙ୍ଗ। ମୁଁ ନିଜେ ନିଜେ କରିଦିଏ ଆଗରୁ, କିନ୍ତୁ ତାପରେ ଏବେ ଠିକ୍ ଠାକ୍ ରହିବନି, ମୋତେ କାଟିଦେବା। ହଁ।
ଆପଣଙ୍କ ଅନୁସାରେ କାଟିବେ।
ଦେଖି ଦେଖି କାଟିଲେ ଭାରି ଦୁଃଖ ଲାଗେ। ମୋ ଚୁଟି ତ କେତେ କଷ୍ଟରେ ବଢୁଛି, କାଟିଲା ବେଳକୁ ପଟକିନା କଟି ଯାଉଛି, ନାଇଁ?
ହଁ।
ହଁ, ଏବେ ଭଲ ହେଲା।
ମୋ ଭାଇ କେବେ ଚୁଟି କାଟି ନଥିଲି, ମୁଁ ତାକୁ ଫାଷ୍ଟ କହିଲି ଆଗ ପଟେ ଚୁଟି କାଟ ନିଲମରେ ହେଲା। ସେ ଭାଇ କାଟି ଦେଇକି ଛାଡ଼ିଲା, ମତେ ଲାଗିଲା ମତେ ତେରେ ନାମ କରିଦେଇକି ଛାଡ଼ିଛି। ସେ ପଇଲା ସେଇ ଟାଇପ୍ର ତେରେ ନାମ, ଏଇନା ତେରେ ନାମ ଷ୍ଟାଇଲରେ ପଡୁନି କି?
ଏବେ ଯୋଉ ପଡିଛି ହେଇଯିବ।
ହେଲା। ସେ ଭାଇ ପଇଲା, ମୁଁ ଏତିକି କାନ୍ଦିଛି।
ହେଲା, ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ହେଲା ତ?
ହୁଁ, ଠିକ ଅଛି। ତଳ ଦିଫାଳ ହେଇଯାଉଛି ସବୁବେଳେ।
ତେଲର ଅଭାବ।
ତେଲଟା କାହିଁକି ରହୁନି, ମୋ ମୁଣ୍ଡରେ ରହୁନି।
ଏତିକି କାଟିଦେବି?
ହଁ, ଯୋଉଠୁ ପତଳା ଟିକେ ଲାଗୁଥିବ ଆପଣଙ୍କୁ କରିକି କାଟନ୍ତୁ।
ହଁ, ପତଳା ତ ବହୁତ ଉପରକୁ ଲାଗୁଛି, ଏତେ ସର୍ଟ କରିହେବନି।
ଆଚ୍ଛା, ନାଇଁ।
ଯେତିକି
ପାରିବେ ଆଉ।
ଟିକେ ଯାଏ ଟିକେ ଦୁଃଖ ଲାଗିବନି ସେ। ଆକ୍ଚୁଆଲି ମୋର ଲେଟ୍ରେ ବଢେ ତ, ମୁଁ ସେଥିପାଇଁ କାଟିଲା ବେଳକୁ କଷ୍ଟ ଲାଗେ। କାଟିବାକୁ ପଡୁଛି, ଟିକେ ବଢିଯାଉଛି। ତାପରେ ଏତେ ବାଟ ବି ଆଉ ଦରକାର ନାହିଁ, ଆଉ ଅଣ୍ଟା ଯାଆନ୍ତି ହେଲାଣି ଆସିକି, ଆଉ ଦରକାର ନାହିଁ। ଅଣ୍ଟା ତଳକୁ ବି ହବ। ତେଲ କଲା ଦେଲା ବେଳେ ପ୍ରୋବ୍ଲେମ, ସାମ୍ପୁ କଲା ବେଳେ ପ୍ରୋବ୍ଲେମ, ଲଙ୍ଗ ଚୁଟି ପାଇଁ ନାଇଁ, କୁଣ୍ଡେଇଲା ବେଳେ ତ।
କୁହନ୍ତି ଅଣ୍ଟା ଯାଏ ଚୁଟି ରଖିଲେ ଭଲ ନାହିଁ ବୋଲି, ଅଣ୍ଟା ତ।
ଭଲ, ହଁ, ଭଲ ନୁହେଁ ବୋଲି ସେଥିପାଇଁ କହିଲି, ଭଲ ନୁହେଁ ବୋଲି କହିଲି।
ଦେବୀଙ୍କର ଅଣ୍ଟା ତଳ ଚୁଟି ଏ ତ ପାଦ ଯାଇ ଚୁଟି ରଖୁଛନ୍ତି।
ନାଇଁ, ଚୁଡ଼େଲ ବୋଲି କହନ୍ତି।
ଚୁଡ଼େଲ ତ ପାଦ ଯାଇକି ଚୁଟି ରଖୁନାହାନ୍ତି।
କିନ୍ତୁ ଭଲ ନୁହେଁ ସେଇଟା। ପରଦିନ ତ ଗୁରୁବାର ହେଇଥିଲା, କିଏ ଜଣେ ଆସିକି ମୋରି ପାଖରେ ଆସିକି ଚୁଟି କାଟି ଦେଇକି ଗଲେ। କହିଲେ ନାଇଁ ନାଇଁ, ଆଉ କହୁଛନ୍ତି ଏତିକି ପର୍ଯ୍ୟନ୍ତ ଚୁଟି ରହିଲେ ଆଉ ଭଲ ନାହିଁ।
ଡାହାଣୀ ପ୍ରେତ ସବୁ ଲାଗିବ ଦେହରେ।
ହଁ, ଏମିତି ଚୁଡ଼େଲ ବୋଲି ପୁରା ରାତିରେ ଗଲେ।
ଆମ ଘରେ ମାଉସୀ, ବୋଉ ସମସ୍ତଙ୍କର ଜଙ୍ଘ ତଳକୁ ଚୁଟି, ମୋରି ଏକା ମୁର୍କୁଟିଆ ଚୁଟି।
ତେଲ ଦେଲା ବେଳେ ପ୍ରୋବ୍ଲେମ ହଉଛି, ଡବଲ ତିନି ଚାରି ପରସ୍ତ କରିକି ତେଲ ଦେବାକୁ ପଡୁଛି। ପୁଣି ସାମ୍ପୁ କଲାବେଳେ ବି ପ୍ରୋବ୍ଲେମ, କୁଣ୍ଡେଇଲା ବେଳେ ତ ସବୁଠୁ ବେଶୀ ପ୍ରୋବ୍ଲେମ। 2 ଘଣ୍ଟା ଲାଗୁଛି ଚୁଟି କୁଣ୍ଡା ନୁହେଁ, ଉପର କୁଣ୍ଡେଇ ଦେବେ, ପୁଣି ତଳ ଛଡେଇବେ ବସିକି, ଭାରି ବେକାର।
ସଫ୍ଟ କରିଦେଉଛି।
ଦିଶୁନି।
ସେଇ ଫ୍ରଣ୍ଟଟାକୁ କରିଦିଅ, ଦେଖାଯିବ।
ଏ ଫ୍ରଣ୍ଟକୁ।
ମିରରରେ, ହଁ।
ମୁଁ ସେ କଥା କରୁଥିଲି।
ମୁଁ ଏଇଟା ନିଜେ କରେ, କିନ୍ତୁ ନିଜେ ଦେଖିକି ନିଜେ ଗୋଟେ ହାତରେ କାଟିବାଟା। ଆପଣଙ୍କ ଚୁଟି କିଏ କାଟୁଛି?
ମୋର ଦିଦି ଆମର କାଟିଥାଏ।
ଦିଦି ମାନେ ଆପଣଙ୍କ ବଡ଼ ଭଉଣୀ?
ନାଇଁ, ମୋର ଓନର ଯିଏ।
ଓହୋ।
ଏମିତି ଯେ ପିଲାବେଳେ ସେଲୁନରେ ବସେଇ ଦେଇଥିବେ ଚେୟାର ଉପରେ ଗୋଟେ ପିଡ଼ା ପକେଇକି। କିଏ କାଟିଛ ସେଲୁନରେ?
ଏଇଟା ନା, ମୁଁ ଜାଣିନି।
ମୁଁ କାଟିଛି।
ମୋର ତ ପିଲାଦିନେ ମମି କାଟି ଦିଅନ୍ତି, ତ ମୁଁ ଆଉ ଜାଣିନି। ମୁଁ ଏବେ ହିଁ ବୋଧେ ଏଇଟା ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ଆସିକି କାଟୁଛି, ନହେଲେ ତ ମମି ଆଜି 15 ବର୍ଷ ମମି କରିଥିଲେ। ତାପରେ ଲାଷ୍ଟ ଲାଷ୍ଟ ଦିଥର ମୁଁ ନିଜେ କାଟିଦେଇଛି ଡିଜାଇନ ମାରିକି। ମମି କରନ୍ତି, ଷ୍ଟେପ୍ କଟ୍ କରିଦିଅନ୍ତି। ସେତେବେଳେ ଥାଏ ଆମର କାନ୍ଧ ଯାଏଁ ଥାଏ। ମୁଁ କାନ୍ଧ ଯାଏଁ ହିଁ ରଖିଥିଲି। 3 ବର୍ଷ ପୂର୍ବେ ବି କାନ୍ଧ ଯାଏଁ ଥିଲା, 4 ବର୍ଷ ତଳେ। ତାପରଠୁ ଛାଡ଼ିଦେଲି, ବଢ଼ିଲା।
ଆଗ ପଟ ଲମ୍ବା କରିକି ଏ ପଛପଟ ଗାଲ, ଆଗ ପଟ ଗାଲ ଯାକେ ରଖିକି ପଛପଟ ଲମ୍ବା ରଖିତ ମଜା ବଢ଼ିଆ ଦେଖାଯାଏ, ନାଇଁ କି? ସେଠି ଖୋଲିଦେଲା ବେଳେ ବଢ଼ିଆ ଦେଖାଯାଏ।
ମତେ ସେଇଟା ଭଲ ଲାଗେ ତ ମୁଁ ସେଇଆ ହିଁ କରିଥିଲି।
ଏଇଟା ଏମିତି ହେଇକି ଥିବ, ଏପଟେ ଏମିତି ହେଇକି ଥିବ, ପଛଟା ଲମ୍ବା ଥିବ।
ପଛ ଲମ୍ବା ଥିବ।
ଆଉ ମୋର ହଉନି।
ମାନେ କେତେବେଳେ ଲମ୍ବା ଦରକାର ହଉଛି, ଯେତେବେଳେ ଖସାଟା କରିବେ କି ଛାଡ଼ିବେ, ଗୋଟେ ଲମ୍ବା ଶାଢୀଟା ପିନ୍ଧିବେ, ଲମ୍ବା କରିକି ତଳ ଯାଏଁ ଛାଡ଼ିବେ, ସେତେବେଳକୁ ଅଫସୋସ ଲାଗିବ କି କାହିଁ କାଟିଲି।
ଆଗ ଚୁଟି ଗୁରା ଛୋଟ ହେଇଯିବ।
କେତେବେଳେ ପିକନିକ ଫିକନିକ ଯାଉଛନ୍ତି, ଜିନିଷ ପିନ୍ଧା ହେଇଛି, ସିଏ ଲମ୍ବା ଚୁଟି ଭଲ ଲାଗିବନି।
ଚୁଟି ଆହୁରି ପତଳା ଲାଗିବ।
ସେତେବେଳେ ଇଚ୍ଛା ହଉଥିବ ଆଗଟା ଟିକେ ଷ୍ଟାଇଲ ଦେଖାଯାନ୍ତା, ଫଟୋ ଫଟୋ ଉଠନ୍ତା। ମତେ ସେଥିପାଇଁ ଦିଟା ଷ୍ଟାଇଲ ପସନ୍ଦ।
ହୁଁ, ମୁଁ ସିଆଡ଼େ କାହିଁ ଚୁଟି ରଖିଛି? ଯୁଆଡ଼େ କ୍ୟାମେରା ରହୁଛି ଏକାଥରେ ରହୁଛି, ରହୁଛି, ରହୁଛି।
ତଳେ you ହେଲା। ହଁ, କାଜଲ ଟିକେ ଦେଇଥିବ, ଦେଖାଯାଉନି।
ଏଇଟା ଟେକିକି ରହୁଛି।
ସେଟା ରହିବ କଣ ପାଇଁ କହିଲ? ଦେଖ, ଏଇ ଚୁଟି ଗୁଡ଼ା ତାଙ୍କର ପତଳା, କିନ୍ତୁ ଗୋଟେ
ପୁରା ଏମିତି କରିଦେଲନି, ହବନି?
ଆଉ ଟିକେ ସଫ୍ଟ କରିବାକୁ ପଡିବ।
ହଁ, କରିଦିଅ ଛାଡ଼।
ମାନେ ପୁରା ମାନେ ଯେମିତି ଦେଖାଯିବ। ଏଇଟା ସାଇଜ ହେଲା ଭଳିଆ ଦେଖାଯାଉଛି।
ଟିକେ ସର୍ଟ।
ଏମିତି କରିକି you କଲେ ଭଲ ଲାଗନ୍ତା। ଦେଖ, ସିଧା କାଟିଲା ଭଳିଆ, ସାଇଜ ହେଲା ଭଳିଆ ଜଣା ପଡୁଛି। ସେଇଟା ଲମ୍ବା ଥିବ ଏ।
ଏଇ ସାଇଡଟା ଟିକେ କମ।
ହଁ।
ଏବେ ହେଲା।
ହୁଁ।
ଷ୍ଟ୍ରେଟ୍ କଲେ କେତେ ଦିନ ଯାଏଁ ରହିବ?
ହଁ, ୱାନ୍ ଇୟର ପାଖାପାଖି।
ଯୋଉ ନୂଆ ଗ୍ରୋଥ ହେଲା ପର୍ଯ୍ୟନ୍ତ, ନାଇଁ?
ହଁ, ତମର ଯଦି ନୂଆ ଗ୍ରୋଥ ହବ, କାରଣ କର୍ଲସ ତ ପ୍ରଥମ ନା।
ହଁ, ସେଇକି ପାଣି ହଁ, ପଚାରନ୍ତୁ।
ହେଲା। ଲମ୍ବା ଲମ୍ବା ଚୁଟି କାଟି ରଖିଥିବ, କାଟିଦେବ ଏତିକି ସର୍ଟ ସର୍ଟ, ହେୟାର ଡ୍ରାଏ ମାରିଦେବ, ଯେମିତି ଲାଗିବ ଚୁଟି ନାହିଁ, ହାଲକା ପୁରା।
ତୁ କଣ କହୁଛ, ଆଜି ଟ୍ରାଏ କରିବା?
ନାଇଁ, ମୁଁ ଗୋଟେ ଥର ଟ୍ରାଏ କରିଥିଲି, ପୁରା ଏତେ ମିଲି ଯେତିକି ରଖିଥିଲି ସେତିକି ରଖିଦେଇଥିଲି, ପୁରା କାଟିଦେଲି କାନ୍ଧ ଯାଏ ହେଲା। ସିଏ ହେୟାର ଡ୍ରାଏ ମାରିଦେଲା ପୁରା ହାଲକା, ସେ ଯୋଉ ହେୟାର ଡ୍ରାଏ ମାରିଦେଲା।
ଚୁଟିଟା ଟିକେ ସାମ୍ପୁ ହଉ।
ମୁଁ ସବୁବେଳେ କାନ୍ଧ ଯାଏ, ହଁ।
ସ୍ପା ହଉ, ପୁରା କରିଦେଲା ପରେ ଏତେ ରିଲାକ୍ସ ଲାଗେ, ଲାଗେ କି ଅଧା ବୋଝ।
ମୁଁ ଯେତେବେଳେ ସେ କାନ୍ଧ ଯାଏ ରଖେ, କିଛି ଟେନସନ ନାହିଁ, ମୁଣ୍ଡ କୁଣ୍ଡେଇବାର ବି ଟେନସନ। ହାତରେ ସାଇଜ କରିଦିଏ, ପଳାଏ। ତେଲ ତେଲ ଥାଉ ନଥାଉ, କିଛି ଫରକ ବି ପଡ଼େନି ଆଉ ହେଭି ବି ଲାଗେନି। ବଢ଼ିଆ ଲାଗେ। କରିବି ଦେବି, ଆଉ ଟିକେ ଯାଉ, ଆଉ କିଛି ଦିନ ଯାଉ, ନୂଆ ଟିକେ 3 ମାସ ଯାଉ, ମାସ ଟିକେ।
ନଣନ୍ଦ ଅଛନ୍ତି ନା ନାଇଁ?
କେହି ନାହାନ୍ତି।
ଗୋଟିଏ
ମାନେ ଗୋଟେ ପୁଅ?
ଗୋଟେ ପୁଅ।
ଗୋଟେ ଲାଡ଼ିଲା ପୁଅ, ଗୋଟେ ଲାଡ଼ିଲି ଝିଅ ମିଳିଗଲା ଆଉ। ଲାଡ଼ିଲି ଝିଅ ମାନେ ବୋହୂ। ସବୁ ଉପୁଡ଼ିଲା ମୋର।
ମାନେ ଏମିତି ଯେମିତି ବଢିଛି, ସୁନ୍ଦର ଲାଗୁଛି।
ବାହାରକୁ।
ବାହାରକୁ ତ ବାହାର କଲେ ପଛପଟକୁ କରିବାକୁ ପଡ଼ିବ ଏମିତି।
ହଁ।
ଆଉ ଟିକେ ସେଟିଂ ଭଲ ହେଇପାରିଥାନ୍ତା, ଚୁଟିଟା ଅଏଲି ଅଛି।
ଆଉ କହନି, ଭଲ ହେଇପାରିଥାନ୍ତା, ନହେଲେ ନିଜକୁ ନିଜ ପସ୍ତେଇବା ଭଳିଆ ଲାଗିବ, ନାଇଁ କି?
ନାଇଁ, ସେମିତି ନାଇଁ। ଚୁଟି ସାମ୍ପୁ କରିଦେଲେ ପୁଣି କଟିଂ ଟା ମେନ୍ ନା।
ମୁଁ ଏପଟେ ଅଛି, ଏପଟେ ଆସୁଛନ୍ତି।
ଏପଟେ ଆସନ୍ତୁ ତାଣ।
ଏପଟେ ଚନ୍ଦା ହେଇଗଲା ତ ସେପଟୁ, ସେଥିପାଇଁ କରୁଛି।
ତାପରେ ଏପଟେ ଚନ୍ଦା ହେଇଯିବ, ତାପରେ କୋଉଠି କରିବ?
ସେଇଆ ପରା, ଦିପଟ ଯାକ ସେଥିପାଇଁ ପଳେଇଲାଣି ଅଧା ଅଧା।
କହନି କହନି, ଚୁଟି ସମସ୍ୟା ସବୁ ଝିଅଙ୍କର। ସତରେ ଯେତେବେଳେ ଅଶ୍ୱିନୀ ତେଲ। ସେତେବେଳେ ଖାଲି ମୋ ଚୁଟି ଉପୁଡୁଥିଲା, ମୁଁ ଏଇଆ ଟେନସନରେ ଥିଲି। ମୁଁ ଚୁଟି ପିଲାଙ୍କର ଗୋଟେ ଟେନସନ ପିଲାବେଳେ ଭାବେ। ଏଇନା ଜାଣୁଛି ଚୁଟି ଉପୁଡ଼ିଲା କି ଟେନସନ।
ଏବେ ଦେଖିବା।
ସେପଟେ ହିଁ କରୁଥିଲି ଆକ୍ଚୁଆଲି, ସେପଟେ ସୁନ୍ଦରଟା ହବା କଥା, କିନ୍ତୁ ମୁଁ କରିଦେଇଛି।
ମିଲିର ଆଗ ଚୁଟିଟା ଫୁଲିକି ରହୁଛି ନା, ପଛ ଚୁଟି ଜମା ଜଣା ପଡୁନି କି? ଯେମିତି ଲାଗୁଛି ଅଳ୍ପ ଚୁଟି ଅଛି ନି।
ମୁଁ ଏଇ ଷ୍ଟାଇଲଟା କରେ ପରା ସବୁବେଳେ। ମତେ ଏଇଟା ହଁ।
ଠିକ ଅଛି। ସେ ଆଉ ଟିକେ ସାମ୍ପୁ କରିଦେଲେ ଟିକେ ଫୁଲକା ଫୁଲକା ହେଇକି ରହିବ।
ଟିକେ ଛାଡ଼ ଛାଡ଼ ଟିକେ ଟିକେ। ଆଉ ଟିକେ ଟିକେ ତାକୁ ଏଇଟାକୁ ଟିକେ ଏତିକି ରଖିଦିଅନ୍ତୁ।
ଆହୁରି ଛୋଟ କରିବ।
ନାଇଁ, ଏଇଟା
ସରୁ ହେଇଯିବ, ଇଏ ସରୁ ହେଇଯିବ, ଇଏ ସରୁ ହେଇଯିବ।
ହଁ, ତାହେଲେ
ଭଲ ଲାଗିବ। ଯେତିକି ଏଇଟା ବାନ୍ଧି ହେଲା ପରେ ଦେଖନ୍ତୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଏଇଟା ରହିବ ହେଲା।
ହଁ, ନହେଲେ ଏପଟୁ କାଟିଲେ କଣ ପଛଟା ସରୁ ହେଇଯିବ ନା?
ପଛଟା ସରୁ ହେଇଯିବ। ଏତେ କଟିଗଲା, ଆଉ ଏତିକି କୁକୁଡ଼ା ଲାଞ୍ଜ ଭଳିଆ ରହିବ।
ମାନେ ଦେଖ, ଯଦି ଏତିକିକୁ ମୁଁ ନେଇ ଆସୁଛି ଏବେ, ପଛ କମି ଯାଉଛି ନା?
ପୁରା କମିଯାଉଛି, କାରଣ ସେଇ ଅନୁସାରେ ଗ୍ରୋଥଟା ନାହିଁ ନା।
ହଉ, ଭଲ ଲାଗିଲା। ସର୍ଟ ହେଇଗଲା, ଭଲ ଲାଗିଲା କିନ୍ତୁ।
ଭଲ ଲାଗିଲା। ଚୁଟି ସେତିକି ରହିବା ଦରକାର, ଏଇ ଯାକେ ଚୁଟି ରହିବା ଦରକାର ନୁହେଁ କି? ଆରେ ବା, ଏ ଆଉଥରେ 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 ରିଟର୍ନ। ହଁ।